ନୂଆପଡା ଖଟାମିଠାର ଫେର ଗୋଟେ ଦମଦାର ଏପିସୋଡ ନେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ନୂଆପଡା ଖଟାମିଠା ନୂଆପଡା ଜିଲ୍ଲାର ଐତିହ୍ୟ ପରମ୍ପରାକୁ ନେଇକରି ଜାଗ୍ରତ ପ୍ରହରୀ ରୂପେ କାମ କରିଆଉଛି। ଜିଲ୍ଲାର କୋଣ ଅନୁକୋଣର ପର୍ଯ୍ୟଟନ କ୍ଷେତ୍ର, ଐତିହାସିକ ସ୍ଥଳୀମାନଙ୍କୁ ଆପଣମାନଙ୍କ ସାମ୍ନାରେ ଆଣୁଛି। ଆଜି ବନ୍ଧୁ ଚାଲନ୍ତୁ ଯିବା ନୂଆପଡା ଜିଲ୍ଲା ସୁନାବେଡା ଅଭୟାରଣ୍ୟ, ଯେଉଁଠାନେ କି ବେନିଆଧସ ରହିଛି। ବେନିଆଧସର ପ୍ରାକୃତିକ ମନୋରମ ଦୃଶ୍ୟ ଆଜି ନୂଆପଡା ଖଟାମିଠା ଟିମ୍ ଆପଣମାନଙ୍କ ସାମ୍ନାରେ ଆଣିକରି ହାଜର କରିବ। ମା ଅଧ୍ୟୁଷିତ ସୁନାବେଡା ଅଭୟାରଣ୍ୟ ଗର୍ଭରେ ଅବସ୍ଥିତ ଏହି ବେନିଆଧସ ପର୍ଯ୍ୟଟନ କ୍ଷେତ୍ର। ପ୍ରାକୃତିକ ମନୋଲୋଭା ଦୃଶ୍ୟରେ ଭରପୁର ଏହି ବେନିଆଧସ। ଉଚ୍ଚ ପର୍ବତମାଲା ଗିରିଶୃଙ୍ଗରୁ ଅଗାଧ ପାଣି ଝରୁଛି। ନୀଳ ଜଳରାଶି ଆପଣମାନଙ୍କର ମନକୁ ମୋହି ନେବା ବନ୍ଧୁ। କୁଳୁ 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 ଝରଣାର ନିନାଦ ଆପଣମାନଙ୍କର ହୃଦୟକୁ କିଣବା ବନ୍ଧୁ। ବେନିଆଧସର ଏହି ତାଜା ଚିତ୍ର ଆପଣମାନଙ୍କୁ ଦେଖାଇବା ପାଇଁ ଆଜି ପହଞ୍ଚିଛି ନୂଆପଡା ଜିଲ୍ଲା ସୁନାବେଡା ଅଭୟାରଣ୍ୟରେ ନୂଆପଡା ଖଟାମିଠା ଟିମ୍। ବେନିଆଧସର ଚାରିକୁତିର ପ୍ରାକୃତିକ ମନୋରମ ଦୃଶ୍ୟ, ବନ ପାହାଡ଼ ଲତା ଗଛ ପତର ଆହା କି ମନୋହର ବନ୍ଧୁ। ଆର୍ ଯଦି ବେନିଆଧସର ପ୍ରାକୃତିକ ମନୋରମ ଦୃଶ୍ୟ ଆପଣମାନଙ୍କର ମନକୁ ଯଦି ହରସ କଲା ବନ୍ଧୁ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆର୍ ସବସ୍କ୍ରାଇବ କରିବେ ବନ୍ଧୁ। ଜୁହାର ଆଜ୍ଞା।
किच तो है ना, वो नीचे है। है नहीं का तो उसने एक खांचा होता ना फिर सौ उठ के।
ବାବୁ ପାଖେ ନାଇଁ,
ପାଖକେ ଯାଅ।
ପାଖେ ବେଟା।
ପହଞ୍ଚି ପାରବା।
ରହ ହୋ।
ମୁଁ ମାତ୍ର ଧୀରେ।
ଲୋକ ଗୁଟେ ଲୋକ।
ଲୋକ ଗୁଟେ ଲୋକ।
लोग के पैसे
ନା ଖାଁଚ।